ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ହେଲା, ଆଉ ମୁଁ ଯେଉଁ ଆଣିଥିଲି ଡି ମାର୍ଟରୁ ଆଉ କ୍ୟାଣ୍ଟିନ୍ରୁ ସବୁ ଜିନିଷ ନା ଆଜି ସାଇଜ୍ କି ରଖିବି। 2 ଦିନ ହେଲା ରଖିବି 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 କହୁଛି, ରଖିବାକୁ ଟାଇମ୍ ହେଉନଥିଲା। ତ ଫାଇନାଲି ମୋତେ ଟାଇମ୍ ହେଲା। ଆଉ ଦେଖନ୍ତୁ, ସବୁ ଜିନିଷ ଗୋଟେ ଜାଗାରେ ରଖିଦେଇଛି। ଏସବୁ ରାସନ ଜିନିଷ ରଖିଛି। ଏ ପାସ୍ତା ନେଇକିରି ଆସିଥିଲି, ପାସ୍ତା ଚକୋସ୍, କର୍ଣ୍ଣଫ୍ଲେକ୍ସ ନାହିଁ, ଚକୋସ୍ ନେଇକିରି ଆଣିଥିଲି। ମୁଁ ଛୋଟ ଛୋଟ ପ୍ୟାକେଟ୍ ନେଇକିରି ଆସିଥିଲି। ତ ପାସ୍ତା କେବେଠୁ ବନେଇନି, ତ ଘରେ ବନେଇବି। ଆଉ ଆଜିର ବ୍ଲଗ୍ରେ ହିଁ ଦେଖିବେ ଆପଣମାନେ, ପାସ୍ତାର ଗୋଟେ ସିମ୍ପଲ୍ ରେସିପି ସେୟାର କରିଛି। ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ, ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ କ'ଣ କହୁଛି ବୋଇଲେ, ମାନେ ସକାଳୁ ସକାଳୁ ପିଲାମାନଙ୍କୁ ବନେଇକି ଦେବା ପାଇଁ ସ୍କୁଲକୁ। ଆଉ ବାକି ମୋର ସୋରିଷ ତେଲ ଆସିଛି, 2 ପ୍ୟାକେଟ୍ ପାସ୍ତା, ଦୁଇ ଟାଇପ୍ର ପାସ୍ତା ନେଇକିରି ଆସିଥିଲି। ଆଉ ଏଇଟା ରହିଲା ଘିଅ, ହେଲା ଜର୍ସିର ଘିଅଟା। ତ ଡିମାର୍ଟରେ ଟିକେ ଅଫର୍ ରହେ ଘିଅ ଯାକ, ତେଲ ଯାକ ସବୁ ତ ରେଟ୍ ବଢ଼ିଯାଇଥିଲା, କିନ୍ତୁ ମାନେ 30-40 ଟଙ୍କା ବୋଧେ ଅଫ୍ ଥିଲା ଡିମାର୍ଟରେ ଘିଅ ଲିଟରକୁ, ତ ନେଇକିରି ଆସିଥିଲି। ଆଉ ବାକି ଲୁଣ ଆଣିଦେଇଛି 3-4 ପ୍ୟାକେଟ୍। ତାପରେ ବାଟୁଳା ଯେଉଁ ଘୁଗୁନି କରାଯାଏ ନା, ଏଇଟା ହିଁ ସାଙ୍ଗମାନେ। ମୋତେ କେ ସାଙ୍ଗ ପଚାରନ୍ତି ନା, ବାଟୁଳା ମାନେ କ'ଣ? ତ ଏଇଟା ସାଙ୍ଗମାନେ, ହ୍ୱାଇଟ୍ ପିସ୍କୁ ବାଟୁଳା କୁହାଯାଏ, ହେଲା ବଟାନା। ଆମ ଓଡ଼ିଆମାନଙ୍କର ଯେଉଁ ଘୁଗୁନି ହୁଏ, ଏଇ ଚଣାଟାରେ ହିଁ ହୁଏ, ବାଟୁଳା ଚଣା। ହେଲା, ଆକୁ ଆମେ ସାହେବ ଚଣା ବୋଲି ମଧ୍ୟ କହୁ। ଆଉ ଏ ରହିଲା ଶାଗୁ ପ୍ୟାକେଟ୍ ଆଣିଛି, ଶାଗୁ ଉପମା ହେଲେ ବହୁତ ଦିନ ହେଲା ବନେଇନି, ଶାଗୁ ଉପମା ବନା ହବ। ତାପରେ ପୋହା ବନା ହବ। ପୋହା ତ ମାନେ ସବୁ ଘରେ ପୋହାଟା ନିଶ୍ଚୟ ରହୁଥିବ। ପୋହା ବ୍ରେକଫାଷ୍ଟ ପାଇଁ ଇଜି ବି ରହିବ, ଭଲ ବି ଖାଇବା ପାଇଁ ମୋତେ ବଢ଼ିଆ ଲାଗେ। ଆଉ ଗୋଟେ ବେସନ ଆଣିଛି, ପାକୁଡ଼ି ଛାଣିଆ ଟିକେ, ଖାଇବା ଟିକେ ହେଲା। ଯେବେ ଛାଣିବି କହିବି। ଆଉ ହେଲା, ଆଣିଦେଇଛି। ଡିମାର୍ଟ ଗଲେ କିଛି ନାହିଁ କିଛି ନାହିଁ କହିକିରି ଏତେ ସାରା ସାମାନ ପଳେଇ ଆସିବ। ସବୁ ଜିନିଷ ଥିଲା, ଯୋରା ଯୋରା ଆସିଛି ସବୁ ଜିନିଷ ଥିଲା, ହେଲେ ମଧ୍ୟ ଟିକେ ଆଣିବାକୁ ଇଚ୍ଛା ହେଇଯାଉଛି। ଆଉ ହେଲା ଚଣା ତ ଇଭିନିଂ ଟାଇମ୍ରେ ଟିକେ ସ୍ନାକ୍ସରେ ମାନେ ଏମିତି ଚଣା ଚାଟ୍ ପ୍ରିୟା କରି ଖାଇଦେଲେ ସିଝେଇକି ଟିକେ ଭଲ ଲାଗେ। ତ ଚଣାଟା ନିଶ୍ଚୟ ରହେ, କଳା ଚଣାଟା। ତାପରେ ରହିଲା ଚଣା ଡାଲି ଘାଣ୍ଟ ଫାଣ୍ଟ କରିବା ପାଇଁ। ଆଉ ଏଇଟା ରହିଲା ମାନେ ଗୋଟା ମସୁର ଡାଲିଟା, ଏଇଟା ହୋଲ୍ ମସୁର ଡାଲିଟା ଚୋପା ଥିବାର। ଏଇଟାରେ ଡାଲି କଲେ ବହୁତ ଟେଷ୍ଟ ଲାଗେ, ତରକାରୀ ବି ଦରକାର ପଡ଼େନି, ଏତେ ବଢ଼ିଆ ଲାଗେ। ଯେବେ କରିବି ରେସିପି ସେୟାର କରିବି ମୁଁ ଆପଣମାନଙ୍କ ସହିତ। ରହିଲା ପପକର୍ନ ପାଇଁ ମକା। ତାପରେ ସୋରିଷ 2 ପ୍ୟାକେଟ୍ ଆଣିଦେଇଛି, ବଡ଼ ବଡ଼ ପ୍ୟାକେଟ୍। ସୋରିଷ ତ ସବୁ ଫୁଟଣରେ, ତାପରେ ସୋରିଷ ବଡ଼ା ତରକାରୀ ଓଡ଼ିଆ ଘରେ ତ ଟିକେ ବେଶୀ ବି ୟୁଜ୍ ହୁଏ, ସେଥିପାଇଁ 2 ପ୍ୟାକେଟ୍ ଆଣିଦେଇଛି ବଡ଼ ବଡ଼। ତାପରେ ରହିଲା ମୁଗ ଡାଲି, ଏଇଟା ଚୋପା ଥିବା ମୁଗ ଡାଲି, ଏଥିରେ ଖିଚୁଡ଼ି କଲେ ବଢ଼ିଆ ଲାଗେ। ତାପରେ ଆର ହେଲେ ମଧ୍ୟ ଡାଲି ହୁଏ। ଏ ସବୁ ଯାକ ରେସିପି ମୁଁ ଯେବେ ଯେବେ ବନେଇବି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଆଣିଦେଇଛି ଚୋପା ଥିବା ମୁଗ ଡାଲି ନା, ବହୁତ ଦିନ ହେଲା ଆଣିନଥିଲି, ତ ମୁଁ ଆଣିଦେଲି। ଆଉ ରହିଲା ଗୋଟେ ବାନାନା ଚିପ୍ସ, ଗୋଟେ କିଣିଲେ ଗୋଟେ ଫ୍ରି ଦେଇଥିଲା। ଆଉ ଗୋଟେ ପ୍ୟାକେଟ୍ ଖୋଲିକି ଅଲରେଡ଼ି ଖାଇଦେଲୁଣୁ ସମସ୍ତେ, ସରିଗଲାଣି, ଆଉ ଗୋଟେ ଥିଲା। ଏ ବିସ୍କେଟ୍ ମଧ୍ୟ ଯେଉଁ କ୍ରାକର୍ସ, ଗୋଟେ କିଣିଲେ ଗୋଟେ ଫ୍ରି ଥିଲା, ଗୋଟେ ପ୍ୟାକେଟ୍ ଖୋଲା ହେଇକିରି ଅଧା ଅଧି ଖାଇଛନ୍ତି, ଅଧା ଡାବରେ ପୁରା ହେଇଛି। ଆଉ ବାକି ଏମିତି ଆଉ ବିସ୍କେଟ୍ ମମ୍ସ ମ୍ୟାଜିକ୍, ଏଇଟା ସବୁ ଚାର ବିସ୍କେଟ୍। ଆଉ ଚା ଖାଇଲା ଟାଇମ୍ରେ ନା ଏ ବିସ୍କେଟ୍ଟା ଖାଇଲେ ଭଲ ଲାଗେ, ଗୁଡ୍ ଡେ ଟାଇପ୍ର। ଆଉ ଏଇଟା ସବୁ କ୍ୟାଣ୍ଟିନ୍ ଜିନିଷ ଆସିଥିଲା, ସବୁ ଅଛି। ପେଡ୍ସ, ତାପରେ ପେଷ୍ଟ, ବ୍ରସ୍ ଟିକେ ଆଣିଥିଲି। ବ୍ରସ୍ଟା ବୋଧେ ଡିମାର୍ଟରୁ ଆଣିଥିଲି, କିନ୍ତୁ ଏଠି ରଖିଦେଇଛି, କାରଣ ଏଇଟା ଏକ ମାନେ ଏଇଠି ରହିବ ତ ସେଥିପାଇଁକା ସବୁ ଯୋଉଠି ଯୋଉଟା କିଚେନ୍ର ଆଇଟମ୍ ସବୁ କିଚେନ୍ରେ ରଖିଦେଇଥିଲି। ଆଉ ବାକି ଏଇଠି ଯାହା ଯାହା ରହିବ, ଯେଉଁ ବେସିନ୍ ତଳେ ଯେଉଁ ମୁଁ କରିଛି ମାନେ ଗୋଟେ ଥାକଟେ, ସେଇଠି ସବୁ ରଖାହବ ଏଇଠି ଥାକଡ଼ାରେ। ତ ଏଇଠି ସବୁ ସାମ୍ପୁ ଅଲରେଡ଼ି ଅଛି, ଟିକେ ଟିକେ ଜିନିଷ। ଆଉ ମା ଟିକେ ନେଇଯାଇଥିଲେ, ମା ନାଇଁ ନାଇଁ କରୁଥିଲେ ଯେ ସବୁ ଭାବି କହିଲେ କି ମୁଁ ତ ଯିବି ଛାଡ଼ିବା ପାଇଁ, କୁଲି କରାହବ, ତୁ କାହିଁ ନାଇଁ ନାଇଁ କରୁଛୁ, ସେଇଠି ତ ଆସିବେ ଗାଡ଼ି ନେବ ଗଲା ଆଉ ସବୁ ନେ ବୋଲି କହିଲେ। ମାଆଙ୍କୁ ଅଧା ଅଧି ଜିନିଷ ଦେଇ ଦେଇଥିଲି, ସାବୁନ ଫାବୁନ, ସେଥିପାଇଁ ମୁଁ ଆଉ ଥରେ ଏବେ ଆଣିଥିଲି ଆଉ ରଖିବି। ତ ସାଙ୍ଗମାନେ, ୱିଣ୍ଟର ସିଜନ୍ ପଳେଇଗଲା ଆଉ ଏବେ ଆସିଗଲା ସମର ସିଜନ୍। ତ ଖରାଦିନ ପାଇଁ ଆମେ ଆମର ସ୍କିନ୍ର ବହୁତ ବଢ଼ିଆ ଭାବରେ କେୟାର ନେବାକୁ ପଡ଼ିବ, ନହେଲେ ସ୍କିନ୍ ପୁରା ଖରାପ ହେଇଯିବ। ଫେସ୍ର ହଉ କିମ୍ବା ଲିପ୍ସର ହଉ, କେୟାର ତ ନେବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ମୋର ଲିପ୍ସର କେମିତି କେୟାର କରେ ଆଜି ଆପଣମାନଙ୍କୁ କହିବି। ତ ଲିପ୍କୁ କେମିତି ଆମେ ନ୍ୟାଚୁରାଲି ଲାଇଟ୍ ଆଉ ବ୍ରାଇଟ୍ ଟୋନ୍ ଦେଇପାରିବା, ତ ଆଜି ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ମୁଁ ଆଜି କ୍ଲୋଭିଆରୁ କ'ଣ ମଗେଇଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। କି ପ୍ରଡ଼କ୍ଟ ମଗେଇଛି, ଏତେ ସାରା କାଗଜ ଖଣ୍ଡେ ଦେଇଛନ୍ତି, ଏତେ ବଢ଼ିଆ ପ୍ୟାକେଜିଂ ଦେଖୁଛନ୍ତି ନା କ୍ଲୋଭିଆର ନା। ମୋତେ ଏଇଟା ବହୁତ ଭଲ ଲାଗେ ଯେ ପ୍ୟାକେଜିଂ ବହୁତ ସୁନ୍ଦର କରନ୍ତି, ପୁରା ମାନେ ମନ ଖୁସି ହେଇଯାଉଛି ପ୍ୟାକେଜିଂ ଦେଖିଲେ। ଯେଉଁ ବି ଅର୍ଡ଼ର କରିବେ ନା କ୍ଲୋଭିଆରୁ, ଯେଉଁ ବି ପ୍ରଡ଼କ୍ଟ, ତ ଏମିତି ହିଁ ସବୁ ପ୍ୟାକେଟ୍ରେ ଆସେ, ସୁନ୍ଦର ଲାଗେ କଭରଟା ପୁରା। ତ ସାଙ୍ଗମାନେ, ଏଇଟା ମୁଁ ମଗେଇଛି ସ୍କିବିଆର ବିଟ୍ରୁଟ୍ ଲିପ୍ ସ୍କ୍ରବ୍ଟା। ଲିପ୍କୁ ସ୍କ୍ରବ୍ କରିବା, ଆମେ ଯେମିତି ଫେସ୍କୁ ସ୍କ୍ରବ୍ କରନ୍ତି ନା, ସେମିତି ଲିପ୍ରେ ସ୍କ୍ରବ୍ କରିବା ପାଇଁ। ତ ଦେଖନ୍ତୁ, ଏମିତି ଆସେ ଗୋଟେ ଫରୁଆରେ।
ତ ଏଇଟା ଗୋଟେ ବୋଟଲଟେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଥାଏ ବିଟ୍ ରୁଟ୍ ଲିପ୍ ସ୍କ୍ରବ୍ଟା। ଆଉ କେମିତି ଆପ୍ଲାଏ କରିବା ମୁଁ କହିବି। ତ ସାଙ୍ଗମାନେ, ସ୍କିବିଆ ବିଟ୍ ରୁଟ୍ ଲିପ୍ ସ୍କ୍ରବ୍ଟା ଡେଡ୍ ସ୍କିନ୍ ସେଲ୍ସ, ଇମ୍ପ୍ୟୁରିଟିସ୍ ଓ ପଲ୍ୟୁସନ୍ ଇଫେକ୍ଟକୁ ଜେଣ୍ଟଲି ରିମୁଭ୍ କରିଥାଏ। ତା ସହ ଏହା ଆମ ଲିପ୍କୁ ନରିଶ ଓ ହାଇଡ୍ରେଟ୍ ମଧ୍ୟ କରିଥାଏ। ବିଟ୍ ରୁଟ୍ରେ ଅଛି ନ୍ୟାଚୁରାଲ ବ୍ଲିଚିଂ ପ୍ରପର୍ଟି, ଯାହା ହନି ଓ ଟର୍ମରିକ ଭଳି ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ସହ ମିଶି ଆମ ଲିପ୍କୁ ଲାଇଟ୍ ଓ ବ୍ରାଇଟ୍ ଟୋନ୍ ଦେଇଥାଏ, ଯାହାଦ୍ୱାରା ଲିପ୍ର ନ୍ୟାଚୁରାଲ କଲର୍ ଆସିଥାଏ। ସ୍କିବିଆର ଏହି ବିଟ୍ ରୁଟ୍ ଲିପ୍ ସ୍କ୍ରବ୍କୁ ଆପ୍ଲାଏ କଲେ ଲିପ୍ ସଫ୍ଟ ହୋଇଥାଏ, ତାହା ସହ ଲିପ୍ସରେ ଗୋଟେ ନ୍ୟାଚୁରାଲ ପିଙ୍କ ଟାଇନ୍ ମଧ୍ୟ ଆସିଥାଏ। ତାକୁ ଆମେ କେମିତି ୟୁଜ୍ କରିବା ସାଙ୍ଗମାନେ? ଫିଙ୍ଗର ଟିପ୍ସରେ ପିନଟ୍ ସାଇଜ୍ର ଆମାଉଣ୍ଟର ଲିପ୍ ସ୍କ୍ରବ୍ ନିଅନ୍ତୁ ଆଉ ଲିପ୍ରେ ଜେଣ୍ଟଲି ମସାଜ କରିଦିଅନ୍ତୁ। 3ରୁ 4 ମିନିଟ୍ ମସାଜ କରନ୍ତୁ ଭଲସେ, ଧୀରେ ଧୀରେ ମସାଜ କରିଦିଅନ୍ତୁ। ତାପରେ ଆପଣ ୱାଶ୍ କିମ୍ବା ୱାଇପ୍ ଅପ୍ କରି ଲିପ୍ସରେ କୌଣସି ପ୍ରକାର ଲିପ୍ ବାମ୍ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ସ୍କିବିଆର ଏଇ ବିଟ୍ରୁଟ୍ ଲିପ୍ ସ୍କ୍ରବ୍ଟି ଏକ୍ସଟର୍ନାଲ ୟୁଜ୍ ପାଇଁ ହିଁ ବନିଛି। ଏଥିରେ ଥିବା ଇନଗ୍ରିଡିଏଣ୍ଟ ସବୁ ହେଲା cocoa butter, jojoba butter, carnauba wax, vegetable glycerin, shea butter, turmeric oil, honey, beetroot extract, vitamin E acetate, grape seed extract, calendula oil, liquorice extract ଓ ଏସେନ୍ସିଆଲ ଅଏଲ୍ସ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ନ୍ୟାଚୁରାଲ କଲର୍ ଗୋଟେ ପଳେଇ ଆସିଲା ଲିପ୍ସରେ, ଆଉ ଲିପ୍ସଟା କେତେ ସଫ୍ଟ ସଫ୍ଟ ପୁରା ଲାଗୁଛି। ବହୁତ ସ୍ମୁଥ୍ ଆଉ ସଫ୍ଟ ହେଇଯାଇଛି ଆମ ଲିପ୍ସ। ସାଙ୍ଗମାନେ, ଯାହାକୁ ଯାହାକୁ ପ୍ରଡ଼କ୍ଟଟି ଭଲ ଲାଗିଲେ ନିହାତି ପରଚେଜ୍ କରନ୍ତୁ। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଲିଙ୍କକୁ ଯାଆନ୍ତୁ, ସେଇଠୁ ଯାଇକରି ପରଚେଜ୍ କରନ୍ତୁ ଆଉ ସ୍କିବିଆର ବିଟ୍ରୁଟ୍ ଲିପ୍ ସ୍କ୍ରବ୍ଟି। ତ ସେଥିପାଇଁ ଜିନିଷ ଯାକ ଯୋଡ଼ ଯୋଡ଼ ରଖିବି, ଅଧା ଅଧା ସବୁ ରଖିଦେଇଥିଲି। ଏବେ ସବୁ ସାଇଜ୍ କରି ଆଜି ଯାହା ହେଲେ ମଧ୍ୟ ରଖିବି, ଆଜି ହଉ ନହେଲେ ସକାଳୁ ହଉ ରଖିବି। ରାତି ହେଇଗଲାଣି ସାଙ୍ଗମାନେ। ଝିଅ ଏଇଠି ପଢ଼ାପଢ଼ି କରୁଛି ଆଉ ବାବୁ ଶୋଇପଡ଼ିଲାଣି। ଆଜି ଜଲ୍ଦି ପଢ଼ାପଢ଼ି କଲା ଆଉ ସେ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଖାଇଥିଲା, ତାପରେ ଶୋଇପଡ଼ୁଛି। ମୁଁ ଆଉ ରୋଷେଇ ସରିଲାଣି, ମୁଁ ତାକୁ ଉଠେଇକିରି ଖୋଇବାକୁ ପଡ଼ିବ। ସେ ବେଳେବେଳେ ଏମିତି ଶୋଇପଡ଼େ। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଯେଉଁ ଡିମାର୍ଟରୁ କପ୍ ଆଣିଥିଲି, 449 ଟଙ୍କା ଏ କପ୍ଟା। ଟିକେ ବୋଧେ କ'ଣ ଅଫର୍ ନେଇଥିଲା କି କ'ଣ, ଆଉ ମନ ନାହିଁ ମୋର, କି ପୁରା ରେଟ୍ ନେଇଥିଲା କି ଅଫର୍ ଥିଲା, ମୁଁ ଭୁଲିଗଲିଣି ଆକ୍ଚୁଆଲି। ତ ଏ କପ୍ଟା ମୋତେ ଭଲ ଲାଗିଲା, ଗୋଟେ ନୂଆ କପ୍ ସେଟ୍ ମିଶେଇବି, କାରଣ ସେ କପ୍ରେ ପିଇ ପିଇ ଚା ବୋର୍ ହେଇଯାଇଥିଲି ମୁଁ। ତ ଆପଣମାନଙ୍କୁ ଏ କପ୍ଟା କେମିତି ଲାଗୁଛି କହିବେ। ଏ ଡିଜାଇନର ଗୋଟେ କପ୍ ସେଟ୍ ଆଣିବାକୁ ବହୁତ ଇଚ୍ଛା ଥିଲା, ତ ଫାଇନାଲି ଆସିଗଲା ମୋର ଏ ଡିଜାଇନର କପ୍ ସେଟ୍। କେବେଠୁ ଗୋଟେ କପ୍ ଆଣି, କପ୍ ଆଣି, କପ୍ ଆଣି, କପ୍ ଆଣି ହେଉଥିଲି, ତ ଭଲ ଲାଗିଲା ଡିଜାଇନଟା, କିଛି ଭଲ ଲାଗୁନଥିଲା, ତ ଏଇଟା ଟିକେ ଭଲ ଲାଗିଲା ତ ଆଣିଦେଲି। ଆଉ ହେଲେ ଆହୁରି ବି ଯଦି ଖୋଜୁଛି, ଆଉ ଟିକେ ଭଲ ଭଲ ମୁଁ ଯେମିତି ଭାବୁଛି ସେ ଟାଇପ୍ର ମିଳିଲେ ଆଉ ଟିକେ ଆଣିବି ବୋଲି ଆଗକୁ ଆଗକୁ। ଠିକ୍ ଅଛି, କପ୍ କଲେକ୍ସନ୍ କେତେଟା ରଖିବା ଏମିତି ଚା କଫି ବନେଇକି ପିଇବା ପାଇଁ। ଆଉ ତ ହବି ଏଇଟା ଆଣିବାଠୁ ନା କପ୍ଟା ଦେଖିନଥିଲେ, ତ ତାଙ୍କର ରିଆକ୍ସନ୍ଟା ଦେଉଛନ୍ତି ଆଉ କେମିତି କ'ଣ ଲାଗିଲା ଦେଖନ୍ତୁ।
ବଢ଼ିଆ ଅଛି ତ।
ଜୟ ଜଗନ୍ନାଥ ଗୁଡୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ, ରାତି ହେଲାଣି।
ଗିଫ୍ଟ ଆଣିଛ ମୋ ପାଇଁ?
ତମ ପାଇଁ ଗିଫ୍ଟ, ସମସ୍ତଙ୍କ ପାଇଁ।
ବାহ, ବଢ଼ିଆ ଅଛି ଆକ୍ଚୁଆଲି।
ନୂଆ କପ୍ ଯାକ ମାନେ ପିଇ ପିଇ ବିରକ୍ତ ଲାଗିଲାନି ତ ଏ କପ୍ ଯାକ ଆଣିଲି ସେଟ୍ଟେ।
ଧରିବା ସୁବିଧା ଅଛି। ଧରିବା ସୁବିଧା ଅଛି, ବହୁତ ବଡ଼ ଅଛି।
ହଁ, ଭଲ ଅଛି ନା?
ପ୍ରିଣ୍ଟଟା ମାନେ ୟୁନିକ୍ ଅଛି।
ହଁ।
ବାহ।
ତାପରେ କ'ଣ କହିଲ, କ୍ୱାଲିଟିଟା ବଢ଼ିଆ ଲାଗୁନି?
ଭଲ ଅଛି।
ଭାରି ଭାରି ଅଛି, ଭଲ ଲାଗୁଛି। 449 କ'ଣ ଟିକେ ଅଫର୍ ନେଇଥିଲା ବୋଧେ, ଆଉ ଭୁଲିଗଲିଣି।
ହୁଁ, ଭଲ ଅଛି।
ଲୁଙ୍ଗି ବାବା କି ଜୟ ହୋ।
ଲୁଙ୍ଗି ବାବା କି ଜୟ।
ଲୁଙ୍ଗି ବାବା।
ଲୁଙ୍ଗି ସବୁ ଦେଖିଦେଲେ କହିବ ମୁଁ ପିନ୍ଧିଗଲି ନା କ'ଣ?
ଲୁଙ୍ଗି ବାବା। ତ ଆମେ ଆଜି ଡିନରରେ
ବିସ୍କେଟ।
ସାଙ୍ଗ ଡିନରରେ ବନେଇଥାଏ ଛୋଲେ, ଏଇଟା ଡାଲମା ବନେଇଥିଲି ଆଉ ଏଇଟା ଭାତ। ଆଜି ଭାତ ବନେଇଦେଲି, ତ ଖାଇବୁ ଏବେ ସବୁ ବାଡ଼ି। ବାବୁ ଶୋଇ ପଡ଼ିଲାଣି, ଯେମିତି ଦେଖିଲେ ବାବୁ ଆଜି ଜଲ୍ଦି ଶୋଇ ପଡ଼ିଲାଣି। ଝିଅର ରମ୍ପା ଚାଲିଛି ଆଉ। ତ କପ୍କୁ ରଖିଦେଲି ସବୁ ତା ଜାଗାରେ। ତାପରେ ଆସିଗଲି ରୋଷେଇ ଘରକୁ। ରୋଷେଇ ତ କରିଦେଇଥିଲି, ଛୋଲେ କରିଥିଲି ଆଜି, ଛୋଲେ ଆଳୁ ତରକାରୀ କରିଥିଲି ଆଉ ଡାଲମା କରିଥିଲି। ଆଉ ତାପରେ ଖାଇବୁ ଏବେ ସବୁ। ଭାତ ଆଜି କରିଦେଲି ଗରମ ଗରମ କୁକର୍ ଏକ ଭାତ କରିଦେଲି। ପ୍ରଥମେ ହବିଙ୍କୁ ଆଉ ଝିଅକୁ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ପରେ ଖାଇବି।
ଆଉ ମୋତେ ତ ରାତିରେ ମୁଁ ବହୁତ ମୋତେ ମାନେ କମ୍ ଖାଏ। ମୋତେ ମାନେ ରୁଟି ଗୋଟେ ଥିଲେ ଗୋଟେ ଖାଇବି, ନହେଲେ ଭାତ ହେଲେ ମୁଠାଟେ, ଭୋକରେ ଶୋଇବାର ନାହିଁ ବୋଲି। ତ ଝିଅକୁ ପଚାରୁଥିଲି ଛୋଲେଟା କ'ଣ ହେଇଛି, ଭଲ ହେଇଛି? ସେ କହିଲା ହଁ, ଭଲ ହେଇଛି। କୁକର୍ରେ ହିଁ କରିଦେଇଥିଲି ନର୍ମାଲ୍, ଆଉ ବେଶୀ କିଛି ତାମଝାମ ନାହିଁ। କୁକର୍ରେ ହିଁ ସିଟି ଲଗେଇକିରି ମସଲା ମସଲି କଷିକିରି କରିଦେଇଥିଲି। ଆଉ ହବି ତାଙ୍କ ନ୍ୟୁଜ୍ ଦେଖିକି ଖାଉଛନ୍ତି ତଳେ। ତ ତାଙ୍କର ନ୍ୟୁଜ୍ ଦେଖାଟା ରାତିରେ ସିଓର ହବ। ନ୍ୟୁଜ୍ ନ ଦେଖିଲେ ନା ହବି ଖାଇପାରିବେନି, ଖାସ କରି ଡିନରଟା।
ବସି ଖିଆ ଚାଲିଛି ହବିଙ୍କର ତ।
ବି ତଳେ ନ ବୋଇଲେ ଭଲ ଲାଗୁନି। ଗୋଟେ ଥର ଆଟଲିଷ୍ଟ ବସିବେ ତଳେ ନା କ'ଣ?
ନ୍ୟୁଜ୍ ଦେଖିକିରି ଖିଆ ତାଙ୍କର।
ତ ତାପରେ ଆସିଗଲି ବାବୁକୁ ଖୋଇବା ପାଇଁ। ଆଜି ବାବୁ ଉଠୁନି ଏକା, ତା ଆଖି ଖୋଲୁନି, ଏତେ ତାକୁ ନିଦ। ତାକୁ କେତେ ଝୋକାଲି ଆସେ ଆସେ ବୋଲି, ସେ ନାଇଁ କଲା। ଆଉ ମୁଁ ଲାଷ୍ଟକୁ କହିଲି ଯାଉଛି, ପିଲାଟା ଭୋକରେ ଶୋଇବ କି। ସେ ଖଟରେ ଏକା ତାକୁ ବସେଇକିରି ଖୋଇଦେଲା। ପିଲାଦିନେ ସେ ପ୍ରାୟ ଏମିତି ହିଁ ଖାଏ ସାଙ୍ଗମାନେ, ପ୍ରାୟ LKG ଯାଇ ସେ ରାତିରେ ଅଧାରୁ ପିଲା ଯାଏ ଶୋଇପଡ଼ିବେ ନା, 7ଟା 8ଟା ହେଲେ ସେ ଡେଇଁବ ଡେଇଁବ। ଯେଉଁଦିନ ଖରାବେଳେ ନ ଶୋଇଥିବ, ସେଦିନ ଖରାବେଳେ ସେ ଶୋଇନି, ସେଥିପାଇଁକା ସେ ଶୋଇପଡ଼ିଲା। ତାପରେ ଉଠେଇକି ତାକୁ ଝୋକାଡ଼ିକିରି ତାକୁ ମୁଁ ଖୋଉଛି ଆଉ ଖାଇଦିଏ। ଆଖି ବୁଜି ବୁଜିକି ସେ ଖାଇଦିଏ। ପିଲାଦିନେ ମଧ୍ୟ, ଛୋଟ ଥିଲାବେଳେ ମଧ୍ୟ ସେ ସବୁଦିନ ପ୍ରାୟ ଶୋଇଲେ ସେ ବହୁତ ଭଲ ଖାଏ। ସେ ଖାଇକି ସେ ସେଇଟା ଗଡ଼ି ପଡ଼ିବ।
ବୟଟା ମୋର, ମୋ ଗୁଡ୍ ବୟଟା। ହେଲା, ଆଉ ଟିକେ ଛୋଲେ ଆଣିଦେବି? ନାଇଁ। ବାସ୍, ସରିଲା। ଲାଷ୍ଟ କୁଣ୍ଡଳା, ଲାଷ୍ଟ କୁଳୁକୁଳୁ କରିଦେଉ। ତାପରେ ଟିକେ ପରେ ମୁଁ ୱାଟର ଦେବି, ପିଇକି ଶୋଇବି।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଗଲାଣି। ନେକ୍ସଟ ଡେ ସକାଳ। ଏଇଟା ମୁଁ ବନଉଛି ପିଲାମାନଙ୍କ ପାଇଁ, ଲଞ୍ଚ ବକ୍ସରେ ନେବେ ସେମାନେ ପାସ୍ତା। ତ ପାସ୍ତା ବନେଇବି। ମୁଁ ମୋ ଷ୍ଟାଇଲରେ ବନଉଛି ସାଙ୍ଗମାନେ ପାସ୍ତା, ବହୁତ ସିମ୍ପଲ୍ ସିମ୍ପଲ୍ ପାସ୍ତା। ତ ତେଲ ନେଇଗଲି, କଡ଼େଇ ଗରମ ହେଲା ପରେ ତାପରେ ଟିକେ ସୋରିଷ ଫୁଟେଇଦେଲି। ସୋରିଷ ଫୁଟିଲା ପରେ ପକେଇଦେଲି ପିଆଜ, ଦୁଇଟା କାଟିଥିଲି ଏମିତି ଲମ୍ବା ଲମ୍ବା, ପକେଇଦେଲି। ପିଆଜକୁ ଟିକେ ବାସ୍ କ'ଣ ଯେ ଭାଜିଦେବା, ବେଶୀ ଭାଜିବାନି। ତାପରେ ବି ସବୁ ପରିବା ପକେଇଦେଲି। ପାସ୍ତା ହଉ, ପିଜା ହଉ, ଯୋଉଟା ହେଉଛି ହଉ, ପରିବା ଗଦାଏ ପକେଇବା, ପିଲାମାନେ ଖାଇବେ। ତ ପାସ୍ତାରେ ପରିବା ଟିକେ ବେଶୀ କରି ପକେଇକି ପାସ୍ତା ବନେଇଦେବି, କାରଣ ଲଞ୍ଚରେ ନେବେ ନା ସେମାନେ, ସେଥିପାଇଁ। ତ ମୋ ପରିବାରେ ନେଇଛି ପତ୍ରକୋବି, ଗାଜର ଆଉ ସିମଲା ମିର୍ଚି ନେଇଛି। ବାସ୍, ସେଟା ଟିକେ ଟିକେ ଅଳ୍ପ ଅଳ୍ପ ଭାଜିଦେବି। ତାପରେ ମୁଁ ପାସ୍ତା ବଏଲ୍ କରିଦେଇଥିଲି, କୁକର୍ରେ ହିଁ ବଏଲ୍ କରିଦେଇଥିଲି। ଟିକେ ଲୁଣ ପକେଇକିରି 2ଟା ସିଟି ଲଗେଇ ଦେଇଥିଲି। ଏବେ ଟିକେ ଥଣ୍ଡା ପାଣିରେ ଟିକେ ଅଳ୍ପ ଧୋଇଦେଲି। ତାପରେ ଏଇଟା ମୋ ପାଖରେ ସସ୍ ଥିଲା, ସେଜୱାନର ଯେଉଁ ସସ୍ଟା ଆସେ, ସେଇଟା ପକେଇଦେଲି। ତାପରେ ଟିକେ 3-4 ସ୍ପୁନ୍ ପକେଇଦେଲି, ଟିକେ ଭାଜିଦେଲି। ଏଇଟା ବାବୁର ରିଆକ୍ସନ୍ ଦେଖନ୍ତୁ, ଉଠି ପଡ଼ିଲା, ବ୍ରସ୍ କରୁଛି। ସିଏ ଆଜି ପାସ୍ତା ବନୁଛି। ପିଲା ଯାକ ବଡ଼ ଖୁସି ଯେ ସେମାନେ ଲଞ୍ଚରେ ପାସ୍ତା ନେବେ ହେଲେ। ଲଞ୍ଚ ଆଇଟମ୍ରେ ପ୍ରାୟ ଏମିତି କମ୍ ନିଅନ୍ତି ପାସ୍ତା, ତ କେବେ କେମିତି ନିଅନ୍ତି ନା ପାସ୍ତା, ସେଥିପାଇଁ ଆଜି ପାସ୍ତା ବନୁଛି, ପିଲା ଯାକ ମନ ବହୁତ ଖୁସି। ତ ସସ୍ ପକେଇ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ଟମାଟୋ ସସ୍ ମଧ୍ୟ ପକେଇ ଦେଇଥିଲି। ତାପରେ ଏଇଟା ମୁଁ ଚିଲି ଫ୍ଲେକ୍ସ ଆଉ ଅରାଗାନୋ ପକେଇବି। ଏଇଟାରେ ତ ପାସ୍ତାର ଫ୍ଲେଭରଟା ଭଲ ଆସିବ, ସେଥିପାଇଁ ଅରାଗାନୋ ତ ଆଉ ଚିଲି ଫ୍ଲେକ୍ସ ନିଶ୍ଚୟ ଦରକାର। ତାପରେ ଆଉ ଟିକେ ଟମାଟୋ କେଚପ୍ ପକେଇଦେଲି। ଟମାଟୋ ସସ୍ ନା ମୋ ପାଖରେ ଟିକେ କମ୍ ଥିଲା, ଯେତିକି ଥିଲା ଝାଙ୍କା ଝାଙ୍କି କରି ପକେଇ ଦେଇଥିଲି। ତ କେଚପ୍ 2 ପ୍ୟାକେଟ୍ ପକେଇଦେଲି। ତାପରେ ଏବେ ସବୁ ମିକ୍ସ କରିବି। ଲୁଣ ତ ପକେଇ ଦେଇଥିଲି ଅଳ୍ପ ଟିକେ, ପରିବାରେ ଭାଜିଲା ସିଏ ଏକା। ବାସ୍, ହେଇଗଲା ପାସ୍ତା ରେଡ଼ି। ଆଉ ଉପରେ ଖାଲି ଟିକେ ଆଉ ଶେଷରେ ମୁଁ ପକେଇଦେବି ସ୍ପ୍ରିଙ୍ଗ ଅନିଅନ୍ ଟିକେ। ସ୍ପ୍ରିଙ୍ଗ ଅନିଅନ୍ ପକେଇଲେ ଭଲ ଲାଗିବ। ତ ଝିଅ ଖାଇସାରିଲାଣି ଆଉ ଏବେ ସେ ପାସ୍ତା ହେଉଛି, ତା ମନଟା ପୁରା ଖୁସି। ସିଏ ହେଲେ ମୋତେ ଗୋଟେ ବଡ଼ ସ୍ମାଇଲ୍ ଦେଲା, ଆଉ ମାମା, ଆଜି ଲଞ୍ଚରେ ପାସ୍ତା ନେବି। ମନଟା ପୁରା କୁଲୁ କୁଲୁ ସେମାନଙ୍କର। ଆଉ ତ ଲାଷ୍ଟକୁ ସ୍ପ୍ରିଙ୍ଗ ଅନିଅନ୍ ପକେଇ ଦେଇଥିଲି। ତାପରେ ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେଲି, ବାସ୍ ରେଡ଼ି ହେଇଗଲା ପାସ୍ତା। ଏବେ ଝିଅକୁ ଦେଇଦେବି, ତାପରେ ବାବୁ ରେଡ଼ି ହବ, ବାବୁ ତବ ନବ। ଝିଅ ଏବେ କଲେଜ ଯିବାକୁ ବାହାରି ପଡ଼ିଲାଣି, ତାର କାର୍ ପଳେଇ ଆସିଲାଣି ଝିଅର। ତ ଚାଲନ୍ତୁ, ବାଇ ବାଇ କରିଦେବା ଝିଅକୁ ଆଉ।
ମୁଁ ଏ ଦିଟା ପିନ୍ଧି ଚାଲିଛି।
ଯାରେ କାଲି।
ଆଜି ପିନ୍ଧିବା।
ବାଏ।
ତ ସାଙ୍ଗମାନେ, କାମ ସରିଲା, ମୋର ପୂଜା ମଧ୍ୟ ସରିଲା। ବାସ୍ ଯିବି ରୋଷେଇ କ'ଣ କରି ଆଜି ଭାବୁଛି ଖିଚିଡ଼ିଆ କରିଦେବି। ଆଉ ମୁଁ ଯେଉଁ ମୁଗ ଡାଲି ଆଣିଥିଲି, ଚୋପା ଥିବା ମୁଗ ଡାଲି, ଚୋପା ଥିବାର ମୁଗ ଡାଲି ଆଣିଥିଲି, ସେଇଟା ପକେଇକିରି ଖିଚିଡ଼ି କରିଦେବି। ଆଉ ତାପରେ ସେ ରୁମ୍ରେ ନା ଲୁଗାପଟା ଯାହା ପଡ଼ିଛି, ଚଉଦିଆର ପହରଦିନ ଲୁଗାପଟା, ଏସବୁ କାଲି ରାତିରେ ୱାଶ୍ କରି ଶୁଖେଇଛି। ଏବେ ଖରା ହେଉଛି ନା, ଏଇଠି ପକେଇଦେଲେ ୟୁଟିଲିଟିଟା ଶୁଖି ଯାଉଛି। ତ ମୁଁ ଆଉ ଛାତକୁ ଯାଉନି। ହବିଥିଲି ଛାତକୁ ନେଇଯାଆନ୍ତି, ସଟରଡେ ସଣ୍ଡେ ସଫା କଲେ ହବି ନେଇଯିବେ ଛାତକୁ। ଆଉ ବାକି ୱିକଡେସ୍ରେ ସଫା ହେଲେ ମୁଁ ଏଇଠି ପକେଇ ଦେଇଥାଉଛି। ଏଇଠି ତ ଏବେ ଶୁଖିଗଲାଣି, ରାତିରେ ପକେଇଦେଲି ଯେ ସକାଳୁ ପୁରା ଶୁଖିଗଲାଣି ଲୁଗା। ଖରା ହେଉଛି ନା, ପବନ ପିଟୁଛି। ବାସ୍ ସାମାନ ରଖିଦେଇ ଆଣିଦେଲି ସିନା, ଜିନିଷ ନାହିଁ। ଗୋଟେ ସୁପର ମାର୍କେଟରେ ଯେତିକି ଜିନିଷ ରହିବ ନା, ଛୋଟ ସୁପର ମାର୍କେଟରେ ପ୍ରାୟ ପୁରା ପାଖାପାଖି ମୋ ପାଖରେ ସେମିତି ଜିନିଷ। ତେଲ ଯାହା କେତେ ଥିଲା ଆଉ ଧରିକି ପଳେଇ ଆସିଲି। ସବୁ ସାଇଜ୍କି ରଖିଦେବି ଆଉ ସାଙ୍ଗେ ସାଙ୍ଗରେ ଖିଚଡ଼ି ବସେଇଦେବି। ଆଉ ତ ଏଇଟା ପୁରା ଚୁଣ୍ଟି ହେଇକିରି ଜିନିଷ ଅଛି ଯେ ରଖିବାକୁ ଆଉ ଜାଗା ନାହିଁ। ସବୁ କାଢ଼ିବି, ସାଇଜ୍ କରିକି ସବୁ ରଖିବି। ଏସବୁ ପ୍ୟାକେଟ୍ ଯାକ ନା ସେ ଡ୍ର ଭିତରେ ସବୁ ରଖିଦେବି। ଗୋଟେ ବେସନ ପ୍ୟାକେଟ୍ ଥିଲା, ମୁଁ ଜାଣିନି ଆଉ ଭୁଲି ଯାଇଛି। ଆଉ ଗୋଟେ ଡିମାର୍ଟ ଧରିକି ଆସିଲି। ଏଇଟା ହବି ଆଣିଥିଲି, ମୁଁ ଭୁଲି ଯାଇଛି। ହେଲା, ଗୋଟେ ଅନାସୀ ଫୁଲଟେ କାଢ଼ିବାର ଅଛି, ସରିଯାଇଛି ମୋର।
ସବୁ ରଖା ଥୁଆ ସରିଲା, ଏବେ ମୁଁ ଫଟାଫଟ ବନେଇ ଦେଉଛି ଖିଚିଡ଼ି।
ତ ସାଙ୍ଗମାନେ, ଏବେ ମୁଁ ବନେଇବି ଖିଚିଡ଼ି। ତ ଏଇଟା ହେଉଛି ଚୋପା ଥିବା ମୁଗ ଡାଲି ଆଉ ଚାଉଳ ମିକ୍ସ କରିକିରି ଖିଚିଡ଼ିଟା ବନଉଛି। ମୁଁ ମୁଗ ଡାଲିକୁ ଭାଜିବିନି, ଏମିତି କଞ୍ଚା ହିଁ ଚାଉଳ ପକେଇଦେଲି। ତାପରେ ଧୋଇଦେବି ଦୁଇଟା ଯାକୁ, ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବରେ 3-4 ଥର କି ଧୋଇବି, କାରଣ ଚୋପା ଅଛି ନା। ତ ଭଲ ଭାବରେ ଧୋଇଦେଲେ ତାର ଯେଉଁ ଏକ୍ସଟ୍ରା ଚୋପା ଯାକ ସବୁ ପଳେଇବ। ତାପରେ କୁକର୍ ନେଇଗଲି। କୁକର୍ରେ ଗରମ ହେଲା ପରେ ପକେଇଦେଲି ଘିଅ। ଘିଅ 2-3 ସ୍ପୁନ୍ ପକେଇବା। ଘିଅରେ ହିଁ ବନେଇବା ମୁଗ ଡାଲି ଖିଚିଡ଼ିଟା, ବଢ଼ିଆ ଲାଗିବ। ତାପରେ ଜିରା ଫୁଟେଇଲି, କେବଳ ଜିରା, ସୋରିଷ ଫୁଟେଇନି। ତାପରେ ପକେଇଲି ମୁଁ ଶୁଖିଲା ଲଙ୍କା 2-3ଟା, ତାପରେ ତେଜପତ୍ର, ଗୋଲମରିଚ, ଅଳେଇଚ ଆଉ ଡାଲଚିନି, ଏତିକି ଗରମ ମସଲାରେ ପକେଇଛି। ବାସ୍, ସେସବୁ ଭଲରେ ଫୁଟିଗଲା ପରେ ଯେଉଁ ଚୋପା ଥିବା ମୁଗ ଡାଲି ଆଉ ଚାଉଳକୁ ଧୋଇକି ରଖିଥିଲି ପକେଇଦେବି। ତାପରେ ପାଣି ଦେଇଦେବା, ଲୁଣ ହଳଦୀ ଗୁଣ୍ଡ ବି ପକେଇଦେବି ଆଉ ହେଙ୍ଗୁ ଟିକେ ବି ପକେଇବି। ପକେଇକିରି 4-5ଟା ସିଟି ଲଗେଇଦେବି ଆଉ ମୁଗ ଡାଲି ଖିଚିଡ଼ିଟା। ଆଉ କିଛି ଭାଜିବା ଦରକାର ନାହିଁ ସାଙ୍ଗମାନେ, ଏମିତି ହିଁ ମୁଁ ବନାଏ ମୁଗ ଡାଲି। ଯେଉଁ ଚୋପା ଥିବା ମୁଗ ଡାଲିରେ ବନେଇଲେ ବହୁତ ଭଲ ଲାଗେ। ଆପଣମାନେ ଯଦି କିଏ ଏମିତି ଚୋପା ଥିବା ମୁଗ ଡାଲିରେ ନ ଭାଜିକିରି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ, ମସ୍ତ ଲାଗିବ। ହେଲା ଖିଚିଡ଼ିଟା ୱାନ୍ ପଟ୍ ମିଲ୍, କିନ୍ତୁ ୱାହ, ଟେଷ୍ଟି ଟେଷ୍ଟି, ୟମି ୟମି। କେବେ କେମିତି ଖାଇବା ପାଇଁ ମୁଁ ତ ବହୁତ କମ୍ ଖିଚଡ଼ି ବନାଏ ସତ କହିବାକୁ ଗଲେ, କିନ୍ତୁ ଭଲ ଲାଗେ। କେବେ କେମିତି ବନାଏ ନା, ସେଥିପାଇଁ ପିଲାମାନେ ମଧ୍ୟ ଖୁସିରେ ଖାଇଦିଅନ୍ତି। ଆଉ ମୁଁ ତ ଏମିତି ହିଁ ଖିଚଡ଼ି ଖାଇଦେବି। ଦେଖନ୍ତୁ, 4-5ଟା ସିଟି ହେଇଥିଲା। ସିଟି ପୁରା ରିଲିଜ୍ ହେଇଗଲା ପରେ ମୁଁ କାଢ଼ିଥିଲି। ବାସ୍, ଘାଣ୍ଟା ଘାଣ୍ଟି କରିଦେଲି। ଯାହାକୁ ଯେତିକି ପତଳା ମୋଟା ଦରକାର, ସେଇ ହିସାବରେ ପାଣି ଦେଇଦେବେ। ଆଉ ଠିକ୍ ଅଛି, ମୁଁ ଏତିକି ପତଳା ରଖିଛି ଖିଚିଡ଼ିଟାକୁ। ଖିଚିଡ଼ି ରେଡ଼ି ହେଇଗଲା। ଆଉ ଏବେ ବିଲେଇ ନାନୀ ଯେ କ'ଣ କରିବ ଯେ ଚାମୁଚା ପକେଇକିରି ଖିଚିଡ଼ିକୁ ହାପୁରି ନେବ ସାଙ୍ଗମାନେ।
ତ ସାଙ୍ଗମାନେ, ଖିଚିଡ଼ି ହେଇଗଲା, ଖାଇ ପକେଇ ମୁଁ। ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ, ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ଆଜି ସିମ୍ପଲ୍ ସିମ୍ପଲ୍ ଖିଆ। ଆଉ ଚୋପା ଥିବା ମୁଗ ଡାଲି ନା ଖିଚଡ଼ି କଲେ ବହୁତ ବଢ଼ିଆ ଲାଗେ। ଯିଏ ଯିଏ ବନେଇ ନଥିଲେ ନିଶ୍ଚୟ ବନାନ୍ତୁ। ବିଲକୁଲ ଭାଜିନି, କିଛି କରିବେନି, ତାର ଏତେ ବଢ଼ିଆ ଗୋଟେ ଏରୋମା ଆସିବ ନା। ତ ବନେଇକିରି ଖାଆନ୍ତୁ, ତାପରେ କହିବେ ଯେ ସତେ ବିଲେଇ ନାନୀ ଏତେ ସ୍ୱାଦ ଲାଗୁଛି, ଆମେ ତ ଜାଣିନଥିଲୁ। ଭଲ ଲାଗେ ଖିଚିଡ଼ିଟା ଖାଇବା ପାଇଁ। ଆଉ ମୋତେ ତ ଖିଚିଡ଼ି ସହିତ କିଛି ଦରକାର ବି ନାହିଁ, ମୁଁ ଖାଇଦିଏ ସେମିତି। ଯୋଉଠି ପାମ୍ପଡ଼ ଇଚ୍ଛା, ବାବୁ ଆଇଲେ ମୋତେ ପାମ୍ପଡ଼ ଟିକେ ଭାଜିକି ଦେବି, ମୁଁ ଏମିତି ଖାଇଦିଏ, ମୋତେ କିଛି ଦରକାର ନାହିଁ। ପୁରା ଘିଅରେ ହେଇଛି ନା, ଘିଅ ଆଉ ଗୋଟା ଗରମ ମସଲାର ଫ୍ଲେଭରଟା ବଢ଼ିଆ ଆସେ। ଆଉ ଖିଚିଡ଼ିଟା ମୋତେ ମୁଗ ଡାଲି ଏକା ସ୍ୱାଦ ଲାଗେ।